ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ବିଷୟବସ୍ତୁ ହେଉଛି ଘିଅ। ଗୋମାତା ଆମ ହିନ୍ଦୁ ଧର୍ମର ମା। ଆମେ ଯେମିତି ଆମ ପରିବାରରେ ମାଆକୁ ବହୁତ ସମ୍ମାନ ଦେଉ, ଡରୁ, କିନ୍ତୁ ବହୁତ ଭଲ ବି ପାଉ, ସେମିତି ଆମ ସନାତନ ଧର୍ମରେ ଗୋମାତାକୁ, ବୃନ୍ଦାବତୀ ଠାକୁରାଣୀଙ୍କୁ, ତୁଳସୀ ମାଙ୍କୁ ଆମେ ବହୁତ ସମ୍ମାନ ଦେଉ। କିନ୍ତୁ ବର୍ତ୍ତମାନ ଦେଶରେ ହିନ୍ଦୁ ମୁସଲମାନ ଦଙ୍ଗା ହଉ କିମ୍ବା ହିନ୍ଦୁ ମୁସଲିମ ସମ୍ପ୍ରଦାୟକୁ ନେଇକି ବିଭିନ୍ନ ପ୍ରକାରର ଇସ୍ୟୁ କ୍ରିଏଟ୍ କରାଯାଉ କିମ୍ବା ବ୍ରାହ୍ମଣ, ଶୂଦ୍ର, ବୈଷ୍ଣବ, କରଣ, କ୍ଷତ୍ରିୟ ଏସବୁ ବିଭିନ୍ନ ଜାତି ଧର୍ମ କ୍ରିଏଟ୍ କରାଯାଉ, କିନ୍ତୁ ଆ ଭିତରେ ଗୋଟେ ଅଲଗା ଗୋଟେ ଜିନିଷ ବର୍ତ୍ତମାନ ଡେଭଲପ୍ କରିଛି ଯେ ଆଜିକା ଡେଟ୍ରେ ଯୁବ ସମାଜ ବହୁତ କମର୍ସିଆଲ ହେଇଯାଉଛି, ବହୁତ ପ୍ରଫେସନାଲିଜିମକୁ ଆପଣାଉଛି। ପ୍ରଫେସନାଲିଜିମ୍ ହେବା କିଛି ଖରାପ ନୁହେଁ, ବଟ୍ ସବୁଠି କମର୍ସିଆଲ ଆଟିଚ୍ୟୁଡ଼ ଭଲ ବି ନୁହେଁ। ଆମେ ଆଜିର ବିଷୟବସ୍ତୁ ରଖିଛୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ୍ ଘିଅକୁ ନେଇକି ଆମର ଟପିକ୍। ତ ଆରମ୍ଭ କରିବା ଆମର ବିଷୟବସ୍ତୁ। ଭାରତର ସବୁଠୁ ଧନୀ ମନ୍ଦିର କହିଲେ ତିରୁପତି ବାଲାଜୀକୁ ବୁଝା ହୁଏ, କିନ୍ତୁ ସେଠି କୌଣସି ମୁସଲମାନ ନୁହଁ, କିନ୍ତୁ ହିନ୍ଦୁ ଭାଇମାନେ ତାଙ୍କର ବେପାର ବଣିଜର ଲାଭକୁ ଦୃଷ୍ଟିରେ ରଖି ବର୍ଷ ବର୍ଷ ଧରି ଯେଉଁ ଅଲଗା ପ୍ରକାର ଘିଅ ବ୍ୟବହାର କରୁଥିଲେ, ଘୁଷୁରୀର ଚର୍ବି ବ୍ୟବହାର କରୁଥିଲେ, ତାକୁ ନେଇକି ବର୍ତ୍ତମାନ ସାରା ଭାରତରେ ଯେଉଁଭଳି ଭାବରେ ଭୟ ସୃଷ୍ଟି ହେଇଛି ଯେ ଗୋଟେ ଭେଜାଲ ଖାଦ୍ୟ, ଇଭିନ୍ ପ୍ରସାଦମାନଙ୍କରେ ବି ବର୍ତ୍ତମାନ ଭେଜାଲ, ତାକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ବର୍ତ୍ତମାନ ପୁରୀର ପ୍ରଶାସନ ବହୁତ ସଚେତନ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଆଉ ଅବତାର ତ ନ କହିବା ଭଲ, ପ୍ରତିଦିନ ତାଙ୍କର ବିଭିନ୍ନ ବେଶ, ବିଭିନ୍ନ ପରିପାଟି, ଆଉ ସେ ସବୁ ଆମର ଓଡ଼ିଆ ଅସ୍ମିତା, ଆମର ଓଡ଼ିଶାର ସଂସ୍କୃତି କହିଲେ କେବଳ ଆଉ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ବୁଝା ହୁଏ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି କୌଣସି କମର୍ସିଆଲ କିମ୍ବା କୌଣସି ପ୍ରକାରର ବେପାର କିମ୍ବା କୌଣସି ପ୍ରକାର ରାଜନୀତି ନ ହଉ, ସେଥିପାଇଁ ଏ ଭିଡ଼ିଓଟି ସାଧାରଣ ଲୋକଙ୍କୁ ମନରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସାମ୍ବାଦିକ ଭାଇ ଭଉଣୀମାନେ ଡିସାଇଡ଼୍ କରିଛୁ। ପର୍ଟିକୁଲାରଲି ଆମ ନ୍ୟାୟବାଦୀ ପେପର ତରଫରୁ ଆମେ ଆପଣଙ୍କ ପାଖରେ ଏଇଟା ପହଞ୍ଚଉଛୁ ଯେ ଯେଉଁମାନେ ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଯାଉଛନ୍ତି, କାର୍ତ୍ତିକ ମାସ ଆସିଲା, ତାପରେ ମାର୍ଗଶିର ମାସ, ଏମିତି ବହୁତ ଗୁଡ଼ିଏ ପର୍ବ ଚାଲିବ, ତାପରେ ରଥଯାତ୍ରା ବି ଆସିବ, ଆଷାଢ଼ ମାସ, ଏମିତି ଅନେକ ଜିନିଷ ଚାଲିବ। ତ ଆପଣମାନେ ଓମ୍ଫେଡ଼୍ ଘିଅ ୟୁଜ୍ କରିବେ, କାରଣ ଶ୍ରୀମନ୍ଦିରରେ ଓମ୍ଫେଡ଼୍ ଘିଅ ଛଡ଼ା ଅଲଗା କିଛି ଆଲାଉ ନାହିଁ। ଆମେ ଏଠି ଓମ୍ଫେଡ଼ର ଆଡ଼ଭର୍ଟାଇଜ୍ କରୁନାହୁଁ କିମ୍ବା ଆମର କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ସହିତ ଆମେ ଡିଲ୍ କରିବାକୁ ଚାହୁଁନାହୁଁ, କାରଣ ଆମେ ସବୁବେଳେ କହୁ ଯେ ଆମେ ଲୋକମାନଙ୍କ ଯୋଗୁଁ ହିଁ ଏ ପେପର ଚଲାଉଛୁ। ଏ ପେପର ହେଉଛି କେବଳ ଆଉ କେବଳ ଜନସାଧାରଣଙ୍କର ମତକୁ ରିପ୍ରେଜେଣ୍ଟ କରେ ତା କଲମ ମୁନରେ, ତା ଭିଡ଼ିଓରେ। ଆମେ ଏଠି କୌଣସି ରାଜନୀତି କିମ୍ବା କୌଣସି ପ୍ରକାର କମର୍ସିଆଲ ଡିଲ୍କୁ ଭଲ ପାଉନା।
ତେଣୁ ଆମେ ଯେମିତି ଆମର ପିଓରିଟି ମେଣ୍ଟେନ୍ କରିଛୁ, ଆମର ପବିତ୍ରତା ମେଣ୍ଟେନ୍ କରିଛୁ, ଆମେ ଚାହୁଁଛୁ ଆପଣଙ୍କର ଭକ୍ତ, ଆପଣଙ୍କର ଯେଉଁ ଶ୍ରଦ୍ଧା ମନରେ ଆପଣ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆପଣ ଏଇ ଇନଫର୍ମେସନ୍ ଜାଣିଥାନ୍ତୁ ଯେ ଅଲଗା କୌଣସି ଘିଅ ଆଲାଉ ନାହିଁ। ଆଉ ଦ୍ୱିତୀୟ କଥା, ମୁଁ ଛୋଟ ଛୋଟ କମ୍ ଏଜ୍ର ପିଲାମାନଙ୍କୁ କହିବି ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ହେଇଛି, ବୋଧେ ବର୍ଷେ 2 ବର୍ଷ ତଳୁ ହେଇଥିଲା, ବର୍ତ୍ତମାନ ସେଟାକୁ କଡ଼ା କରାହେଇଛି, ଜିନ୍ସ ପ୍ୟାଣ୍ଟ ଆଲାଉ ନାହିଁ ଜଗନ୍ନାଥ ମନ୍ଦିରକୁ। ଧନ୍ୟବାଦ। ଜୟ ଜଗନ୍ନାଥ।